ବଢ଼ିଲା ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ କାର୍ଯ୍ୟକାଳ। କାର୍ଯ୍ୟକାଳ ଆଉ ୬ ମାସ ବୃଦ୍ଧି ନେଇ ଅନୁମୋଦନ କଲେ କେନ୍ଦ୍ର ସରକାର। ଚଳିତ ବର୍ଷ ଅଗଷ୍ଟ 31 ତାରିଖ ଯାଏଁ ମୁଖ୍ୟ ଶାସନ ସଚିବ ଭାବେ ରହିବେ ସୁରେଶ ଚନ୍ଦ୍ର ମହାପାତ୍ର। ସୁରେଶ ଚନ୍ଦ୍ର ମହାପାତ୍ରଙ୍କ କାର୍ଯ୍ୟକାଳ ବୃଦ୍ଧି ଘଟିଥିବା ନେଇ କେନ୍ଦ୍ର ପର୍ସନେଲ ପେନ୍ସନ୍ ଅଭିଯୋଗ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପର୍ସନେଲ ଟ୍ରେନିଂ ବିଭାଗ ପକ୍ଷରୁ ଏନେଇ ଚିଠି ପଠାଯାଇଛି। ସୁରେଶ ମହାପାତ୍ର 2020 ଡିସେମ୍ବରରେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଇଥିଲେ। ସେ ଦୀର୍ଘ ବର୍ଷ ଧରି ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ଦାୟିତ୍ୱରେ ରହି କାର୍ଯ୍ୟ ତୁଲାଇଛନ୍ତି। 1986 ବ୍ୟାଚ୍ର ଆଇଏଏସ୍ ଆସନ୍ତା ଫେବୃଆରୀ 28 ତାରିଖରେ ଚାକିରିରୁ ଅବସର ନେଇଥାନ୍ତେ। ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ ବୃଦ୍ଧି ହେବା ପଛରେ ଦୁଇଟି କାରଣ ରହିଛି। ପ୍ରଥମତଃ, ରାଜ୍ୟରେ କୋଭିଡ ସ୍ଥିତି ଅଣାୟତ୍ତ ଥିବାବେଳେ ସୁରେଶ ଚନ୍ଦ୍ର ମହାପାତ୍ର ଉନ୍ନୟନ କମିଶନର ଭାବେ ରାଜ୍ୟ ସରକାରଙ୍କ ସହ କୋଭିଡ ବିରୋଧୀ ସଂଗ୍ରାମରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆଉ ବର୍ତ୍ତମାନ ମଧ୍ୟ ରାଜ୍ୟରେ କୋଭିଡ ସ୍ଥିତି ଚିନ୍ତାର କାରଣ ପାଲଟିଛି। କୋଭିଡ ମୁକାବିଲାରେ ତାଙ୍କର ଯେଉଁ ଅଭିଜ୍ଞତା ରହିଛି, ତାହା ଆଗାମୀ ସମୟରେ କୋଭିଡକୁ ମାତ୍ ଦେବାରେ ବେଶ୍ ସହାୟକ ହେବ। କୋଭିଡ ପରିଚାଳନାରେ ତାଙ୍କର ଦକ୍ଷତା ଥିବାରୁ ରାଜ୍ୟ ସରକାର ତାଙ୍କର କାର୍ଯ୍ୟକାଳ ବୃଦ୍ଧି କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ। ଆଉ ଅନୁରୋଧ ରକ୍ଷା କରି କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କାର୍ଯ୍ୟକାଳ ବୃଦ୍ଧିର ଦ୍ୱିତୀୟ କାରଣ ହେଉଛି ଆଗକୁ ପଞ୍ଚାୟତ ନିର୍ବାଚନ। ଏଭଳି ସ୍ଥିତିରେ ନିର୍ବାଚନକୁ ନେଇ ରାଜ୍ୟ ସରକାର ଯେଉଁସବୁ ପ୍ରସ୍ତୁତି କରିଛନ୍ତି, ସେସବୁ ଆଲୋଚନାରେ ସାମିଲ ଥିଲେ ସୁରେଶ ଚନ୍ଦ୍ର ମହାପାତ୍ର। ରାଜ୍ୟ ନିର୍ବାଚନ କମିଶନ ମୁଖ୍ୟ ଶାସନ ସଚିବଙ୍କ ସହ ପଞ୍ଚାୟତ ନିର୍ବାଚନ ନେଇ ଆଲୋଚନା ମଧ୍ୟ କରିଛନ୍ତି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ତାଙ୍କର କାର୍ଯ୍ୟକାଳ ବୃଦ୍ଧି କରାଯାଇଛି। Bureau report, Rising Odisha.